98 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଡ୍ୟାନ୍ସରେ। ଡାଲମା 95 କୋଟି ଟଙ୍କା ଖର୍ଚ୍ଚ ହୋଇଛି କଲେଜରେ। ଡାଲମା ସାଲାଡ, ଡାଲମା ସାଲାଡ଼ ନାଁରେ 55,000 କୋଟି ଟଙ୍କା, 55, 95 କ୍ରୋଡ଼ ଖର୍ଚ୍ଚ ହେଇଛି। ତାକୁ ଏ ସରକାର ସ୍ୱଚ୍ଛତା ଆଣିପାରୁନାହାନ୍ତି। ଏ ସରକାରରେ ଏ ଯେଉଁ 95,000, 95 କ୍ରୋଡ଼ ଖର୍ଚ୍ଚ ହେଇଛି, ଇଏ ଡାଲମା ଆଉ ସାଲାଡ଼ ସରକାର ବନ୍ଦ କରିଛନ୍ତି। କିନ୍ତୁ ସରକାର ଯୋଜନା ଆଣିବା କଥା। ଆଙ୍କେ ଯେତେ ଗଲା ସରକାର ଯୋଜନା ଆଣିছে, ନାଁ ବଦଳେଇଛନ୍ତି। ଯେତେ ସରକାର ଯୋଜନା ଥିଲା, ଆଙ୍କେ ନାଁ ବଦଳେଇଛନ୍ତି। ତାକୁ ନାଁ ବଦଳେଇକିରି ଆଉ ଗୋଟେ ଯୋଜନା ଆଣିବାର ଥିଲା।
ଆଣୁଛନ୍ତି ସାର୍, ଆଣୁଛନ୍ତି। ଫାଇନାନ୍ସ ଆସିଷ୍ଟାଣ୍ଟ UG PG student ପାଇଁ ଆଣୁଛନ୍ତି ନୂଆ ଯୋଜନା।
ଆଣିବା ସେଇଥିପାଇଁ ଆଣିନାହାନ୍ତି। ସରକାର ଆଣିଛନ୍ତି ତାଙ୍କର ନିର୍ବାଚନୀ ପ୍ରଚାର କରିବା ପାଇଁ। ଏ ସରକାର ଆଣିଛନ୍ତି ନିର୍ବାଚନୀ ପ୍ରଚାର, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଛାତ୍ରୀମାନଙ୍କୁ ତାଙ୍କେ କେମିତି ପ୍ରଭାବିତ କରିବେ, ସେଇଥିପାଇଁ ଏ ଯୋଜନା ଆଣିଛନ୍ତି।
ଏ ଗରିବ ଛାତ୍ରଛାତ୍ରୀ ପାଠ ପଢ଼ା ପାଇଁ ଯୋଜନା କରୁଛନ୍ତି ସେମାନେ କହୁଛନ୍ତି।
ଗରିବ ଛାତ୍ରଛାତ୍ରୀ ପାଇଁ କଂଗ୍ରେସ ମୋଠୁ ଅଛି, ଯୋଜନା ଅଛି, ହଷ୍ଟେଲ ଅଛି। କେତେଟା ହଷ୍ଟେଲ ରଖିଛନ୍ତି ଆଙ୍କେ ବଜେଟରେ? କେତେ ପିଲାକୁ ବୃତ୍ତି ଦଉଛନ୍ତି? ଆଦିବାସୀ ଦଳିତ ମାନଙ୍କ ପାଇଁ କ'ଣ କରିଛନ୍ତି? ହାୟର ଏଜୁକେସନରେ ଓବିସି ପାଇଁ କ'ଣ କରିଛନ୍ତି? ଇଏ ଗୋଟେ ସରକାର, ଜୁମଲା ସରକାର। ଇଏ ବିଭିନ୍ନ ପ୍ରୋଜେକ୍ଟ ବିଭିନ୍ନ ସ୍ତରରେ ଯେଉଁ ଖର୍ଚ୍ଚ କରୁଥିଲେ ଗଲା ସରକାର, ତାକୁ ନାଁ ବଦଳେଇଛନ୍ତି ତାଙ୍କର ସ୍ୱାର୍ଥ ପାଇଁ। ଶୁଣନ୍ତୁ, ଏ ସରକାର ଭାଷା ଏବଂ ସ୍ୱାଭିମାନ, ଜଗନ୍ନାଥ ସଂସ୍କୃତି, ବିଭିନ୍ନ କଥାକୁ, ଆଙ୍କର ଯେଉଁ ଓଡ଼ିଆ ପ୍ରୀତି ଭାବକୁ ନେଇକିରି ସରକାର ଆସିଛନ୍ତି। ଆସିଲା ପରେ ସେ ଓଡ଼ିଆ ଭାଷା ପ୍ରୀତି, ମଦ ବନ୍ଦ, ବିଭିନ୍ନ ଯେଉଁ ଜବାବ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଭାଷା ଯଦି ଆମର ଓଡ଼ିଆ ଭାଷା ଯଦି ଆମେ ବଞ୍ଚେଇବାନି, ତାହେଲେ ଏ ସରକାର ଆଣିକି ଲାଭ କ'ଣ ଅଛି? ସେ ନିଜେ ତ ନିଜେ ଯେଉଁ ଚିଠି କରୁଛନ୍ତି, ଓଡ଼ିଆରେ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଓଡ଼ିଆରେ କିଛି ଚିଠି ଆସିଲାଣି ଆପଣମାନଙ୍କ ପାଖକୁ? କେଉଁ ମିନିଷ୍ଟରକୁ ଦପ୍ତରରୁ କିଛି ଓଡ଼ିଆରେ ଚିଠି ଆପଣମାନେ ପାଉଛନ୍ତି? ନିଜେ ମନ୍ତ୍ରୀମାନେ ଯାଇ ତାକୁ ସହଯୋଗ କରୁନାହାନ୍ତି, ସାଧାରଣ ବ୍ୟବସାୟୀ କ'ଣ ସହଯୋଗ କରିବେ? ଇଏ ହେଉଛି ପ୍ରଶ୍ନ। ସରକାରୀ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀମାନେ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ସାଧାରଣ ଜନତା କ'ଣ କରିବେ? ବୋର୍ଡରେ କ'ଣ ଲେଖିବେ? ବୋର୍ଡରେ ଇଂଲିଶରେ, ତେଲୁଗୁରେ ଲେଖା ହେଉଛି। ସରକାର ବୁଝିବା ଦରକାର ଯେ ସରକାର ବୁଝୁନାହାନ୍ତି, ସାଧାରଣ ଲୋକ ଜାଣିବେ କ'ଣ? ସେଇଥିପାଇଁ ସରକାରଙ୍କୁ ନିବେଦନ, ନିଜ ନିଜ ଯେଉଁ ଅଫିସ ଅଛି, ନିଜ ନିଜ ବିଭାଗ ଅଛି, ତାଙ୍କୁ ନିର୍ଦ୍ଦେଶ ଯାଇଥିଲା ଏବଂ ଦିଅନ୍ତୁ, ଓଡ଼ିଆରେ ଚିଠି କରିବେ।